ରାଜ୍ୟରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ଚାଲିଛି ସଚେତନତା ଶୋଭାଯାତ୍ରା ଏବଂ ବୁଲୁଛି ରଥ। କେମିତି ଦୁର୍ଘଟଣା ରୋକାଯାଇପାରିବ, ମାସେ ଧରି ଯାତ୍ରୀ, ଗାଡ଼ି ଚାଳକ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ହେଲେ ସଚେତନତା ସତ୍ତ୍ୱେ କାହିଁକି କମୁନି ଦୁର୍ଘଟଣା? ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ ବ୍ରେକ୍ ଦେବା ପାଇଁ ସବୁ ଦାୟିତ୍ୱ କ'ଣ ଗାଡ଼ି ଚାଳକ ଓ ଯାତ୍ରୀଙ୍କର? ବ୍ୟବସ୍ଥା ଓ ପ୍ରଶାସନ ଏ ଦିଗରେ ସମାନ ଭାବରେ ସଚେତନ ତ?
ସଡ଼କ ସୁରକ୍ଷା ପରିବାର ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଦୁର୍ଘଟଣା ଓ ଏହାଜନିତ ମୃତ୍ୟୁକୁ ରୋକିବାକୁ ଏହି ଲୋକପ୍ରିୟ ସ୍ଲୋଗାନ ସଚେତନତାର ବାର୍ତ୍ତା ବାଣ୍ଟୁଛି। ଚାଲିଛି ସଚେତନତା ଶୋଭାଯାତ୍ରା, ବୁଲୁଛି ସଚେତନତା ରଥ। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, କୁନି କୁନି ପିଲା ସଡ଼କ ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି। ହେଲେ ଏପଟେ ଦେଖନ୍ତୁ, ସଡ଼କ ସୁରକ୍ଷା ସପ୍ତାହରେ ଯାତ୍ରୀ ସୁରକ୍ଷାର ଆଉ ଏକ ଦିଗ। ସୁରକ୍ଷା ମାସ ଆରମ୍ଭରୁ ଭଦ୍ରକ ଜିଲ୍ଲାରେ ଯାଇଛି ଦୁଇଟି ଜୀବନ। 16 ନମ୍ବର ଜାତୀୟ ରାଜପଥର ଧାମନଗର ଥାନା ଅଧୀନ ବିଷ୍ଣୁପୁର ଓ ଗ୍ରାମାଞ୍ଚଳ ଥାନା ଅଧୀନ ରାଣୀତାଲ ନିକଟରେ ଦୁର୍ଘଟଣା ନେଇଛି ଦୁଇଟି ଜୀବନ। ଦୁର୍ଘଟଣା ପାଇଁ ମୁଖ୍ୟତଃ ଜାତୀୟ ରାଜପଥ ପ୍ରାଧିକରଣର ଠିକା ସଂସ୍ଥାକୁ ଦାୟୀ କରାଯାଇଛି। ତାର ମନମୁଖୀ କାମ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। କେତେବେଳେ ରାସ୍ତାକୁ ମନ ଇଚ୍ଛା ଖୋଳି ପକାଉଛି ତ ଆଉ କେତେବେଳେ ମରାମତି ଆଳରେ ରାସ୍ତା ଜାମ୍ କରି ରଖୁଛି, ପୁଣି କେତେବେଳେ ଅଧା କାମ ଛାଡ଼ି ପଳାଉଛି। ଠିକା ସଂସ୍ଥାର ଏହି ବେପରୁଆ ମନୋଭାବ ପାଇଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ।
16 ନମ୍ବର ଜାତୀୟ ରାଜପଥରେ କାମ ଆରମ୍ଭ ହେଲା ଦିନଠୁ, ନୂଆ ପ୍ରୋଜେକ୍ଟ ଯେବେଠୁ ହେଲା, କୌଣସି ଛକରେ ରାସ୍ତାର ଅବସ୍ଥା ଭଲ ନାହିଁ। ଦ୍ୱିତୀୟ କଥା, ବିଷ୍ଣୁପୁର ଛକରେ ଯେଉଁ ଡାଇଭରସନ୍ କରିଛନ୍ତି, ଓଭରବ୍ରିଜ୍ କରୁଛନ୍ତି, ପ୍ରଶାସନ ଯେଉଁ କମ୍ପାନୀକୁ ଓଭରବ୍ରିଜ୍ କରିବା ପାଇଁ ଦେଇଛି, ସେ ପ୍ରଶାସନର ବି ଏଯାଏଁ ନିଦ ହଜେଇ ଦେଲାଣି ଓଭରବ୍ରିଜ୍ କଲା କମ୍ପାନୀ। କାହିଁକି ନା କାମ ଆରମ୍ଭ କରିଦେଇଛି, କିନ୍ତୁ ଶେଷ ନାହିଁ।
ଏ ଯୋଉ ରାଜପଥରେ ଯିବା ପାଇଁ ଆମକୁ ନିଜକୁ ମାନେ ଡର ଲାଗୁଛି ଏପଟେ ଗାଡ଼ି ନେଇକି ଯିବା ପାଇଁ। ଗୋଟେ ଏମିତି ଗୋଟେ ଜାଗାରେ ପ୍ରଶାସନର ନିଦ ଭାଙ୍ଗୁନି, ବାର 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 ଏଠି ଆକ୍ସିଡେଣ୍ଟ ହେଉଛି। ଆମେ ବୋଧେ ଏଠି 10-15 ଜଣଙ୍କୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କଲୁଣି। କାହାର ଗାଡ଼ି ପଶି ଯାଉଛି, କାହାର ଗାଡ଼ି ଓଲଟି ପଡ଼ୁଛି।
ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ତଥାପି ଦୁର୍ଘଟଣାରେ ବ୍ରେକ୍ ଲାଗିପାରୁନି। 2024ରେ 234ଟି ଦୁର୍ଘଟଣା ରେକର୍ଡ ହୋଇଛି। ସେଥିରୁ 122ଟି ଦୁର୍ଘଟଣାରେ ମୃତ୍ୟୁ ଖବର ସାମ୍ନାକୁ ଆସିଛି। 89 ଜଣ ଗୁରୁତର ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ରୋକିବାକୁ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଥିବା ସଫେଇ ଦେଇଛି। ଗତ ବର୍ଷର ତଥ୍ୟ ଦେଖିଲେ ଏପ୍ରିଲ 2023ରୁ ମାର୍ଚ୍ଚ 2024 ଯାଏଁ ମୋଟ 15,606ଟି ଚାଲାଣ କଟିଛି। 976ଟି ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। 2,59,60,000ରୁ ଅଧିକ ଟଙ୍କାର ଜରିମାନା ମଧ୍ୟ ସଂଗ୍ରହ ହୋଇଛି। ସେହିପରି ଏପ୍ରିଲ 2024ରୁ ନଭେମ୍ବର 2024 ଯାଏଁ 5507ଟି ଚାଲାଣ ସହ 306ଟି ଲାଇସେନ୍ସ ବାତିଲ ହୋଇଛି। ମୋଟ 98,90,260 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ସଡ଼କ ସୁରକ୍ଷା ସପ୍ତାହ ଯେଉଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତ୍ୟେକ ବର୍ଷ ଏକ ମାସ ଧରି ପାଳନ କରାଯାଉଛି, ଭଲ କଥା। କିନ୍ତୁ କିଛି ବି ଆଇନ କାନୁନରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଯଥା ଉଦାହରଣ ଆପଣ ଦେଖନ୍ତୁ, ଗୋଟେ ଦୀର୍ଘ ଦିନ ହେଲା ନ୍ୟାସନାଲ୍ ହାଇୱେ ଏପର୍ଯ୍ୟନ୍ତ କ୍ଲିଅର ହେଇପାରିଲା ନାହିଁ, ସେଇ ସମସ୍ୟା ଭିତରେ ରହିଲା।
ଦେଖାଯାଉଛି ଅଧିକାଂଶ ଆକ୍ସିଡେଣ୍ଟସ୍ ଏ ଜାନୁଆରୀ ମାସରେ ହେଇଥାଏ ଏବଂ ଆକ୍ସିଡେଣ୍ଟସ୍ ଗୁଡ଼ିକ ମୁଖ୍ୟତଃ ରବିବାର ଦିନ ଏବଂ ବୁଧବାର ଦିନ ହେଇଥାଏ। ତେଣୁ ସେଥିପାଇଁ ଆଜି ଯେଉଁ ବାର୍ତ୍ତା ଆମେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଦିଆଯାଉଛି ଯେ ତିନିଟି ଇ ଉପରେ ସେମାନେ ଗୁରୁତ୍ୱ ଦେବେ। ତିନିଟି ଇ ଉପରେ ମୁଖ୍ୟତଃ ସରକାର ଗୁରୁତ୍ୱ ଦେଉଛନ୍ତି। ଗୋଟେ ହେଲା, ପ୍ରଥମ ଇ ହେଉଛି ଇଞ୍ଜିନିୟରିଂ ଇଣ୍ଟରଭେନସନ୍ସ, ରାସ୍ତା ଗୁଡ଼ିକ ଠିକ୍ ଭାବରେ ହେଲେ ଅନେକ ଆକ୍ସିଡେଣ୍ଟସ୍ ହେବ ନାହିଁ। ଆଉ ଗୋଟେ ଇଏ ହେଉଛି ଏଜୁକେସନ୍, ଯେଉଁ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତେ ଡିସିପ୍ଲିନ୍ ହେବେ। ଏବଂ ତୃତୀୟ ଇଟି ହେଉଛି ଏନଫୋର୍ସମେଣ୍ଟ।
ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଗୁଡ଼ିକର ଦୟନୀୟ ଅବସ୍ଥା ଦେଖିଲେ ମନରେ ପ୍ରଶ୍ନ ଆସୁଛି, କାହା ପାଇଁ ସଡ଼କ ସୁରକ୍ଷା ମାସ? କେବଳ ପ୍ରଚାର, ସଚେତନତା ଓ ଶୋଭାଯାତ୍ରା ଦୁର୍ଘଟଣାରେ ଲଗାଇ ପାରିବନି ବ୍ରେକ୍। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ ଯାଇ ଦୁର୍ଘଟଣାର କାରଣ ଖୋଜି ତାର ସମାଧାନ ଜରୁରୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।